ଆତଙ୍କୀର ଆକ୍କାକୁ ଗ୍ୟାଙ୍ଗଷ୍ଟାରର ଧମକ। ପାକିସ୍ତାନକୁ ଧମକ ଦେଲା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ପହଲଗାମ ଆକ୍ରମଣକୁ ନିନ୍ଦା କରି ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଏହି ଧମକ ଦେଇଛି। 26/11ର ମାଷ୍ଟରମାଇଣ୍ଡ ତଥା ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦକୁ ମାରିବାକୁ ଧମକ ଦେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋଶାଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି ଯେ ସେମାନେ ପାକିସ୍ତାନରେ ପଶି ଏମିତି ଜଣକୁ ମାରିବେ ଯିଏକି 1 ଲକ୍ଷ ଲୋକଙ୍କ ମରିବା ସହିତ ବରାବର ହେବ। ତେବେ ଏହି ପୋଷ୍ଟରେ ହାଫିଜର ଏକ ଫଟୋ ଉପରେ କ୍ରସ୍ ଚିହ୍ନ କରି ଉପରେ ଜୟ ଶ୍ରୀରାମ ବୋଲି ଲେଖାଯାଇଛି। ପହଲଗାମରେ 26 ପର୍ଯ୍ୟଟକଙ୍କୁ ଆତଙ୍କୀ ମାରିବା ପରେ ପୁରା ଦେଶରେ ଏବେ ଅଶାନ୍ତିର ବାତାବରଣ ଥିବାବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ଘଟଣାକୁ ନିନ୍ଦା କରି ପାକିସ୍ତାନ ବିରୁଦ୍ଧରେ ବିଷ ଓଗାଳିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।